ଓଡ଼ିଶାବାସୀଙ୍କୁ ପୁଣି ଥରେ ଭକୁଆ କଲେ ନବୀନ। ନବୀନଙ୍କ ପରେ ରୋଜାଲିନ ମନ୍ମଥଙ୍କ ସାଙ୍ଗରେ ପାଣ୍ଡିଆନ ଉଠାଇଲେ ଫଟୋ। ବିଜେଡିରୁ ବାହାରିଲେ ପାଣ୍ଡିଆନ, ହେଲେ ନବୀନ ନିବାସ ଛାଡ଼ିଲେ ନାହିଁ। ଏବେ ବି ଭୁବନେଶ୍ୱରରେ ରହିଛନ୍ତି ନବୀନଙ୍କ ଗେହ୍ଲା ପୁଅ ପାଣ୍ଡିଆନ। ମନ୍ମଥ ରାଉତରାୟଙ୍କର ଦ୍ୱିତୀୟ ପତ୍ନୀ ସବୁ ପୋଲ୍ ଖୋଲିଦେଲେ। ମନ୍ମଥ ରାଉତରାୟ ଓଡ଼ିଶାବାସୀଙ୍କୁ ସବୁ କହିଦେଲେ। ଏମିତି ଭୁଲ କରିଦେଲେ ଯେ ସବୁ ପ୍ଲାନ୍ ଧରାପଡ଼ିଗଲା। ଲୁଚି ରହିଥିବା ପାଣ୍ଡିଆନ ଧରାପଡ଼ିଗଲେ। ନବୀନଙ୍କ ଅସଲ ଚେହେରା ସାମ୍ନାକୁ ଚାଲି ଆସିଲା। ଭାବିଥିଲେ ବିଲେଇ ଆଖି ମୁଜି ମୁଜି କ୍ଷୀର ପିଉଛି ବୋଲି, ହେଲେ ମନ୍ମଥଙ୍କର ଏଇ ଗୋଟିଏ ଫଟୋ କହିଦେଲା ପାଣ୍ଡିଆନ ଓଡ଼ିଶା ଛାଡ଼ି ଯାଇନାହାନ୍ତି, ଏବେ ବି ସେ ବିଜେଡି ପାଇଁ କାମ କରୁଛନ୍ତି। ଏମିତି ଆମେ ନୁହେଁ ଆଜ୍ଞା, ଏମିତି କିଛି ଚର୍ଚ୍ଚା ଏବେ ରାଜ୍ୟରେ ଜୋର ଧରିଛି। ହଁ ଆଜ୍ଞା, ଦ୍ୱିତୀୟ ବିବାହ କରିଛନ୍ତି ମନ୍ମଥ ରାଉତରାୟ। ସ୍ତ୍ରୀ ରୋଜାଲିନଙ୍କ ସହ ବିବାହ ପରେ ନବୀନ ନିବାସକୁ ଯାଇ ଆଶୀର୍ବାଦ ଗ୍ରହଣ କରିଛନ୍ତି। ଆଉ ସେଇଠାରେ ପାଣ୍ଡିଆନଙ୍କ ସହ ମଧ୍ୟ ଉଠାଇଛନ୍ତି ଫଟୋ, ଯେଉଁ ଫଟୋକୁ ଭୁଲରେ ବୋଧେ ପୋଷ୍ଟ କରିଦେଇଛନ୍ତି ମନ୍ମଥ ରାଉତରାୟ। ଟିକେ ଏହି ଫଟୋକୁ ଦେଖନ୍ତୁ। ଏହି ଦୃଶ୍ୟଟି ହେଉଛି ମନ୍ମଥ ରାଉତରାୟ ଏବଂ ତାଙ୍କ ସ୍ତ୍ରୀ ରୋଜାଲିନଙ୍କର। ଗତକାଲିର ହେଉଛି ଏହି ଦୃଶ୍ୟ, ଯେଉଁ ସମୟରେ ସେ ନବୀନଙ୍କୁ ଭେଟିବାକୁ ଯାଇଥିଲେ। ଆଉ ଏ ହେଉଛି ଆଉ ଏକ ଫଟୋ, ସେଇ ସମାନ ଡ୍ରେସ୍ କୋଡ୍ରେ ପାଣ୍ଡିଆନଙ୍କ ସହ ରହିଛନ୍ତି ସ୍ୱାମୀ ସ୍ତ୍ରୀ, ଯେଉଁଥିରୁ ସଫା ସଫା ଜଣାପଡ଼ିଯାଉଛି କି ନବୀନ ନିବାସରେ ହିଁ ରହିଛନ୍ତି ପାଣ୍ଡିଆନ। ଏକା ସାଙ୍ଗରେ ନବୀନ ଏବଂ ପାଣ୍ଡିଆନଙ୍କ ଠାରୁ ଆଶୀର୍ବାଦ ନେଇଥିଲେ ମନ୍ମଥ ଏବଂ ସ୍ତ୍ରୀ ରୋଜାଲିନ। ଆଉ ଏହି ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ମନ୍ମଥ ରାଉତରାୟ। ଯଦି ଦେଖିବା, ବିଜେଡିର ପରାଜୟ ପରେ ପାଣ୍ଡିଆନକୁ ନେଇ ସାରା ରାଜ୍ୟରେ ବିଦ୍ରୋହ ହୋଇଥିଲା। ବିଜେଡିର ନେତାମାନେ ପାଣ୍ଡିଆନକୁ ବିରୋଧ କରିଥିଲେ। କେବଳ ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଛି ବୋଲି ଚର୍ଚ୍ଚା ହେଲା। ଏହାପରେ ବିଜେଡିରୁ ପାଣ୍ଡିଆନକୁ ବାହାର କରିଦିଆଯାଇଥିଲା। ଓଡ଼ିଶାବାସୀଙ୍କୁ କୁହାଯାଇଥିଲା କି ପାଣ୍ଡିଆନ ଏବେ ଆଉ ବିଜେଡିକୁ ଚଳାଉନାହାନ୍ତି। ହେଲେ ଏହି ଫଟୋ ସବୁ କଥାକୁ ଏବେ ମିଛ ପ୍ରମାଣିତ କରିଦେଇଛି ବୋଲି ଚର୍ଚ୍ଚା ହେଉଛି। ନବୀନ ଯାହା ସବୁ କହିଥିଲେ ମିଛ। ପୁଣି ଥରେ ନବୀନ ଓଡ଼ିଶାବାସୀଙ୍କୁ ଭକୁଆ ବନାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଲୋକେ କହୁଛନ୍ତି ପାଣ୍ଡିଆନ ଏବେ ବି ସକ୍ରିୟ ରହିଛନ୍ତି ରାଜ୍ୟ ରାଜନୀତିରେ। ନବୀନ ନିବାସ ଭିତରେ ରହି ବିଜେଡିକୁ ଚଳାଉଛନ୍ତି। ନବୀନ ପାଖରେ ଏବେ ବି ରହିଛନ୍ତି ପାଣ୍ଡିଆନ। ରିପୋର୍ଟ, ଓଡ଼ିଶା ଭାସ୍କର।